ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ବ୍ଲଗ୍ଟା ଆରମ୍ଭ କରିଦେଇଛେ। ଇତାର ଆଗରୁ ଫ୍ରେଶ୍ ହେଇସାରିଲି ନ ମୁଇଁ। ଆଉ ହଁ, ବାହାର ବଣ୍ଢେ ବୁଣ୍ଢା ଦେଲି, ତାପରେ ଫୁଲ୍ ଫୁଲା ତୁଲି ଆଣିଲି ନ, ରଖିଦେଲି। ଆଉ ତାପରେ ଭିତରଟା ଏଇଟା ବଣ୍ଢଉଛେଁ। ଦେଖିଲି ବାବୁ ଘରର କ୍ୱାର୍ଟର ଟିକେ ଅସ୍କଟିଆ ହେଇଥିଲା ଆଉ କପଡ଼ା ଲତା ସବୁ ପକେଇ ଦେଇଥିଲା ଇଆଡ଼େ ସିଆଡ଼େ। ତାର ସାର୍ଟ ପ୍ୟାଣ୍ଟ ମାନେ ଯେନ୍ଟା ଭଲ୍ କରି ରଖବାର୍ କଥା ରଖିଦେଲି, ଆଉ ଯେତ୍କି ତାମାନେ ମଇଲା ମଇଲା ଲାଗ୍ଲା ଯେନ୍ଟା ନିକେ ସେଟାକେ ସବୁ ଆନିକିରି ବାହାରେ ରଖିଦେଲି। ମୁଇଁ ଗାଧୁଆ ବେଲକେ ତ ଏଖା ସବୁ ସଫା କର୍ସି ବେଲେ ଯେନ୍ଟା ମଇଲାଟା ବାହାରକେ ବାହାର କରିଦେଇଛେଁ, ଆଉ ସବୁ ଯେନ୍ଟା ଏଇଟା ଚଉତି ଚଉତା କରି ରଖିଦେମି। ଆଉ ଇତାର ଆଗରୁ ବେଡ଼୍ଟା ଝାଡ଼ି ଦେଇଥିଲି ନ, ସେଟା ଆପଣମାନଙ୍କର ସାଙ୍ଗେ ମୁଇଁ ନି ସେୟାର କରିନ। ତାପରେ ଘର ଦୁଆରଟା ମୁଇଁ ବଣ୍ଢେଇ ଦେଇଛେଁ। ଆଉ ସକାଳୁ ସକାଳୁ ଏସବୁ କାମ କରିଦେବ ବେଲେ ନିକେ ଦିନ ସାରା ପୁରା ଘରଟା ଭଲ୍ ଲାଗ୍ସି, ସଫା ଲାଗ୍ସି। କେତେବେଲେ କେନ୍ ଗେଷ୍ଟ ବି ଏନ୍ତା ପହଞ୍ଚି ଆଏସନ୍, ଯଦି ନିକେ ଇଆଡ଼ୁ ସିଆଡ଼ୁ କରି ପଡ଼ିଥିବା ବେଲେ ନିଜକେ ଟିକେ ହିନସ୍ତା ହେଲା ବେଲେ ଲାଗ୍ସି। ସତ୍ କଥା କିନି କହୁନ୍ ତ? କେନ୍ ଦିନେ ଯଦି କେନ୍ତା କାମ୍ ଇଆଡ଼େ ସିଆଡ଼େ ପଡ଼ିଯିବା ବେଲେ ଇ କ୍ୱାର୍ଟର୍କେ ଆସି ନି ପାରେ ମୁଇଁ। ଆଉ ସାଙ୍ଗେ ସାଙ୍ଗେ ଯଦି ଗେଷ୍ଟ ପହଞ୍ଚି ଆସିଲେ ନିକେ ମତେ ବହୁତ ଖରାପ ଲାଗ୍ସି, ଏନ୍ତା କପଡ଼ା ଲତା ଇଆଡ଼େ ସିଆଡ଼େ ପଡ଼ିଥିଲେ କି ଘର ଦୁଆର ନି ବଣ୍ଢେଇ ବୁଣ୍ଢା ଥିଲେ। ଦିନେ ତ ହେନ୍ତା ହେଲା। ହେଥିଲାଗି ମୁଇଁ ସକାଳୁ ସକାଳୁ ଏସବୁ କାମଟା ସାରିଦେସି ବୋଇଲି। ଆଉ ଦିନେ ନିକେ ସକାଳୁ ସକାଳୁ ବେଲେ ରାତି ଏଡ଼ିଟିଂ ନି କରିନ, ଆଉ ସକାଳୁ ଏଡ଼ିଟିଂ କରି ବସଲି। ଆଉ ନିକେ ବୋଲେ ସକାଳୁ ଘର ଦୁଆର ସବୁ ପଡ଼ିଥାଏ, କପଡ଼ା ଲତା ଏନ୍ତା ପଡ଼ିଥାଏ, ଆଉ ସଡ଼ନ୍ ଗୁଟେ ଗେଷ୍ଟଟେ ପହଞ୍ଚି ଆସିଲେ। ମତେ ନିକେ ଏତେ ଲାଜ ଲାଗ୍ଲା ଯେ କହିଲେ ନି ସରେ। 8 ବାଜି ଯାଇଥିଲାନ ସେଟା। ଭିଡ଼ିଓ ଏଡ଼ିଟିଂ ଚକ୍କରରେ ମୁଇଁ ଘର ଦୁଆର ବି ସେଦିନ ବଣ୍ଢେଇ ନେଇଥାଇ କି କପଡ଼ା ଲତା ବି ନି ଚଉତିଥାଇ। ଆଉ ମୋତେ ପୁରା ବହୁତ ଖରାପ ଲାଗ୍ଲା ସେଦିନ। ସେ ଦିନ ବଲବାର୍କେ ଏଖା ଗେଷ୍ଟ କେନ୍ତା କରି ଯେ ପହଞ୍ଚି ଆସିଲେ। ଆଉ ଏନ୍ତା ଟିକେ ଗଅଁଲି ଗାଁରୁ ଆସିଥିଲେ, ଆଉ ଗଅଁଲି ଗାଁରୁ ଆସିଥିଲେ ତ ଯେନ୍ ଜାନବେ ବୋଲେ ଜାନିପାରୁଥିବେ କେନ୍ତା। ତାମାନେ ସେମାନେ ତ ପୁରା 5 ବଜେନୁ ଉଠିକିରି ସବୁ କାମ ଧାମ ସାରିଥିସନ୍ ନ। ଆମେ ପାଲକେ ଟିକେ ଏନେ ଲେଟ୍ କରିଦଉଛୁ। ସବୁକେ ସଫାସୁତର କରି କୁରା ସାରିଲି, ଆଉ ତାର୍ ପରେ ଇହାଦେ ମୁଇଁ ଇଟା ଉପରକେ ଯାଇଛେଁ। ଇହାଦେ ଟିକେ ଚାଲବାର୍ ଅଭ୍ୟାସ କରୁଛେଁ ମୁଇଁ, ଆପଣମାନଙ୍କୁ କହିଛେଁ। ଆଉ ଶୀତ କରୁଥିଲା ଯେ ନିଆ ବୋଲେ ବାହାର ଆଡ଼େ ବି ନି ଯାଉଥାଇ ଚାଲି, ଏଇ ଛାତ ଉପରକେ ବି ଚଲେନି ଚାଲିନି ଆସୁଥାଇ। ବାକି ନିକେ ଶୀତ ଦିନେ ବେଶୀ ଚାଲବାର୍ କଥା। ମୁଇଁ ମୋର୍ ସବୁ ଉଲ୍ଟିଆ କାମ ହେସି ବାଗିର୍ ଲାଗୁଛେ। ଶୀତ ଜହ କରୁଥିଲା, ଚାଲି ବି ନି ଆସୁଥାଇ ଉପରକେ। ଇହାଦେ ଗରମ ଲାଗ୍ଲା ଦିନୁ ପଛେ ଏଇଟା ଉପରକେ ଚାଲି ଆସୁଛେଁ। ଚାଲି ସାରିଲି ଆଉ ତାପରେ ଫେର୍ ତଲକେ ଏଇଟା ଆସିଲି। ଆଜ୍ଞା ବି ଆସିଥିଲେ ସେତେବେଲେ, ହୋଟେଲରୁ ସାମାନ ପତର ଆଣିଲେ। ସେଥିର୍ଲାଗି ବୋଲିକି ମୁଇଁ ତଲକେ ପଲେଇ ଆସିଲି, ନି ହେଲେ ଆଉ ଟିକେ ଚାଲିଥିତି ଆଉ ଏକ୍ସରସାଇଜ୍ ବି କରିଥିତି। ବାକି ଆଜ୍ଞା ପଲେଇ ଆସିଥିଲେ, ଘରେ ବି କିଏ ନି ଥାଇ, କିଏ କବାଟ ଖୋଲି ଆସ୍ବା ବୋଇଲି, ଆର୍ ହେଥିର୍ଲାଗି ପଲେଇ ଆସିଲି। ଆଉ ତାପରେ ଏଇଟା ଗାଧା ଗାଧା ଗୁଧି କରି କୁରା କରି ପୂଜାଟା ମୁଇଁ କରୁଛେ। ମୁଇଁ ତ ପୂଜାଟା ଅଧିକାଂଶ ଆପଣମାନଙ୍କୁ ସେୟାର କର୍ସି। ମୋତେ ପୂଜା ନି କଲେ ବିଲକୁଲ ଭଲ୍ ଏଖା ନି ଲାଗେ। ଆଉ ଯେନ୍ତା ବି ହଉ, ଯେନ୍ ଦିନ ତାମାନେ ଟାଇମ୍ ହେଇଯାଇଥିଲେ ବି, 9-10 ବାଜିଗଲେ ବି ମୁଇଁ ପୂଜାଟା ସିଓର କର୍ସି। ଆଉ ଆପଣମାନେ କିଏ କିଏ ପୂଜା ପାଠ କରସନ୍ କି ନି ଯେ କମେଣ୍ଟ କରବେ। ମୋତେ ତ ପୂଜା ଟିକେ କଲେ ଯେ ମୋର୍ ମନ୍ ଶାନ୍ତି ଲାଗ୍ସି, ନି ହେଲେ ଜାଣା ହଉ ଟିକେ ଅସୁବିଧା ଅସୁବିଧା ଲାଗୁଥିସି ନ। ହେଥିର୍ଲାଗି ମୁଇଁ ଯେତେବେଲେ ହେଲେ ବି ପୂଜା ଟିକେ କର୍ସି। ପୂଜା ପାଠ ସରିଗଲା। ତାପରେ ଏଇଟା କପଡ଼ା ଲତା ଯେତ୍କି କାଚିଥିଲି ଏଇଟା ଶୁଖେଇ ଦଉଛେଁ। ଉଲେନ୍ କପଡ଼ା କେତେଟା ନି କାଚିଥାଇ, ସେଟା ଆଜିକା କାଚି ଦେସି ବୋଇଲି। ଏଇଟା ଆଜ୍ଞାଟା ଗୁଟେ ଥିଲା ଆଉ ନେହାରଟା ଗୁଟେ ଥିଲା, ସେଟା କାଚି ଦେଇଛେଁ। ଆଉ ଫେର୍ ମୋର୍ ଶାଲ୍ ଗୁଟେ ବି ଥିଲା, ଯେନ୍ଟାକି ନି କାଚିଥାଇ। ଆଉ ଗୋଟେ ଦୁଇଟା ହେନ୍ତା ବି ଅଛେ ତେଲ୍, ସେଟା ପଛେ କାଚ୍ମି। ସେଟା ଉଡ଼ା ଉଡ଼ି କରୁଛନ୍ ତେଲ୍, କେତେବେଲେ ଏସି ଚଲେଇ ଦଉଛନ୍। ଜହ ଗରମ ହେଲେ ଏସି ଚଲେଇ ଦେସନ୍ ଆଉ ଏନ୍ତା କମଲ୍ ଉଢ଼ି ଦେସନ୍ ବେଲେ ଆରାମସେ ଶୁଇସନ୍। ହେଥିର୍ଲାଗି ସେଟା ବି ନି କାଚ୍ବାର୍ ତେଲ୍। ଇ ପାଖେ ପାଖେ ସବୁଦିନ ପୁରା ହେଭି ଟିଫିନ୍ ହେଇଯାଉଛେ। ଆଜିକା ଟିକେ ଲାଇଟ୍ ଟିଫିନ୍ ନେସି ବୋଇଲି। ଆଉ ଦେଖୁନ୍, ଏଇଟା ନିମକି ଦୁଇ ପ୍ରକାର ନେଇଥିଲି ଆଉ ଲାଲ ଚାହା ନେଇଥିଲି ଆଉ କଦଲୀ ଗୁଟେ, ଏତ୍କି ନ ଖାଇଛେଁ ଟିଫିନ୍ ଆଜି।
ଦ୍ୱିପହରେ ଆଜି କାଣା ରାନ୍ଧିଛେଁ, ଚାଲୁନ୍ ଦେଖେଇ ଦଉଛେଁ ଟିକେ ଟିକେ। ସବୁଦିନ ତ ସେୟାର କରସିଁ, ହେଥିଲାଗି ଆଜକା ବି ଭାବିଲି ସେୟାର କରିଦେସି ବୋଲିକିରି। ଆଉ ଦେଖୁନ୍, ଏଇଟା ମୁନଗା ଆଲୁ ଆଉ ସେମି ବିହନ। ସେମି ବିହନ ବି ବନେଇଥିଲି ଥିଲି, ସେମି ସେଟା ରହିଯାଇଥିଲା। ସେମି ବିହନ, ମୁନଗା ଆର୍ ଆଲୁକେ ଏଇଟା ଝୋଲ କରିଦେଇଛେଁ। ଆଉ ବେସାର ଦେଇକି ବେସାର କରିକି କରିଛେଁ। ମୁନଗା ଥି ବେସାର ଦେଲେ ଏକା ଭଲ୍ ଲାଗ୍ସି ନ, ବାକିଟା ଏତେ ତ ଟେଷ୍ଟ ନାଇଁ ଲାଗେ, ଆପଣମାନେ ଜାଣିଥିବେ। ଆଉ ଏଇଟା ହଉଛେ ଲିମ୍ ଫୁଲ୍। ଲିମ୍ ଫୁଲ୍ ଭାଜିଛେଁ। ଦେଖୁନ୍, ଲିମ୍ ଫୁଲ୍ ମୋର୍ ଫେଭରେଟ୍। ମୁଇଁ ଏକଲା ଖାଇମି ଏତ୍କି, କିହେ କିହେ ଛିଅନ୍ ନାଇଁ। ଆଉ ଏଇଟା ହଉଛି କୁନ୍ଦୁରୁ ଭଜା। ଦେଖୁନ୍, କୁନ୍ଦୁରୁ ଭଜା ଟିକେ ଶୁଖା ଶୁଖା ହେଲେ ଭଲ୍ ଲାଗ୍ସି, ଆଉ ଟିକେ ଏନ୍ତା ପୁରା ସେ ଦରଦ ଦରଦ ଦିଶୁଥିଲେ ନି କେଚ୍ କେଚ୍ କର୍ସି, ବିଲକୁଲ ପସନ୍ଦ ନାଇଁ ଲାଗେ। ଆଉ ଏଇଟା ଯେନ୍ଟା କଲରା ଛାନିଛେଁ, କଲରା ଚିପ୍ସ ଚାରିଟା ତୁନ୍ ହେଲା କିନି। ଏ ଚାରିଟା ତୁନ୍ ଭିତରୁ କୌଣସିଟା ମୋର୍ ଛୁଆକେ ପସନ୍ଦ ନାଇଁ। ସେ ପଖାଲ ଖାଇବା, ଖାଲି କଲରା ଚିପ୍ସ ଟିକେ ଖାଇବା। ଆଉ ଦେଖୁନ୍, ଏଇଟା ନିଏ କଲରା ମୁଇଁ ଛାନଲେ ଟିକେ କମ୍ ତେଲ୍ ଥି ଛାନ୍ସି। ଆଗରୁ ଜହ ଜହ ତେଲ୍ ଛାନି ଦଉଥିଲି ଯେ ପୁରା ବନେ ଦିନ ତକ୍ ରଖବାର୍ ଲାଗି ପଡ଼େ। ହେନ୍ତା ବି ସବୁବେଲେ ତ କଲରା ନି ଖାଇବାର୍ ନି। ଆଉ କଲରାର ତେଲ୍ ଥି ତ ଗଲା କାଣା ଫେର୍ ଛାନି ହୁଏନି।
ସେଥିର୍ଲାଗି କମ୍ କମ୍ ତେଲ୍ ଥି ଇଟା ଛାଣୁସି ମୁଇଁ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଆଜିକା ତ ବେଶୀ ଇଆଡ଼ୁ ସିଆଡ଼ୁ କିଛି ସେୟାର ନାଇଁ କରି ଆପଣମାନଙ୍କର ସାଙ୍ଗେ, ଜଷ୍ଟ ଟିକେ ଟିକେ କାଲିଟା ସେୟାର କରିଦେଲି। ଭାବିଲି ଟିକେ ଆମ୍ନା ସାମ୍ନା ଆପଣମାନଙ୍କର ସାଙ୍ଗେ କଥା ହେଇଦେସି, ଟିକେ କଥା ନି ହେଲେ ଭଲ୍ ନି ଲାଗେ। ସତ୍ କଥା କି ନି କହୁନ୍? ଏନ୍ତା ସାଧା ଖାଲି ବୋଲେ ବହୁତ ଭଏସ୍ ଦେମି ବେଲେ ତ ଭଲ୍ ନି ଲାଗେ। ଭାବିଲି ଇହାଦେ ସ୍ପ୍ରାଇଟ୍ ଅଛି ଏତ୍କି, ବହୁତ ଦିନ ହେଇଗଲା ବନାମି ବନାମି ବୋଲି ଭାବୁଛେ, ବାକି ନେଇକେ କଦରି କଦରି କରି ନାଇଁ ବନାବାର୍ ଭାବି ଦେଖୁନ। ଆଉ ଆଜି ବନାମା ମୋଜିଟୋ, ମିଣ୍ଟ ଫ୍ଲେଭର୍ ମୋଜିଟୋ ବନାମି ଇହାଦେ ଜଷ୍ଟ। ଚାଲୁନ୍, ଆପଣମାନଙ୍କୁ ସେୟାର କରୁଛେ ମୁଇଁ କେନ୍ତା କରି ବନଉଛେଁ ଯେ। ଆଉ ଭାବୁଥିଲି ସର୍ଟସଟେ ବନାମି ବୋଲିକିରି, ଇଆଡ଼େ ଭିଡ଼ିଓ ବି ଆଜି କିଛି ନାଇଁନ, ବେଲେ ସର୍ଟସ୍ ପଛେ ଅଲଗା ଦିନେ ବନାମାନ ଅଛି ମିଣ୍ଟ, ଆଉ ଅଲଗା ଦିନେ ବନାମାନ। ଆଜି ଏତ୍କି ସ୍ପ୍ରାଇଟ୍ ଅଛି, 2 ଗ୍ଲାସ୍ ଦେବା କି ଯେ କହି ନି ପାରେ, ଫିର୍ ବି ଚେଷ୍ଟା କର୍ମା 2 ଗ୍ଲାସ୍ କରବାର୍ ଲାଗି। ଠିକ୍ ଅଛି, ଚାଲୁନ୍ ମୁଇଁ ବନାସି, କେନ୍ତା କେନ୍ତା କରି କାଣା ଦଉଛେଁ ଯେ ଆପଣମାନଙ୍କୁ ଦେଖେଇ ଦଉଛେ।
ପହେଲା ଦେଖୁନ୍, ଏଇଟା ଲେମ୍ବୁ ସ୍ଲାଇସ୍ ନେଇଛେ, ଲେମ୍ବୁଟା ଏଥିରେ ଇହାଦେ ଦେଇଦେମା, ଆଉ ଏଥିରେ ଦେମା ପୁଦିନା ପତ୍ର ହେଲା। ଏଟାକେ ଟିକେ ଛେଚି ଦେମା, ଟିକେ ଟିକେ, ଜାଦା ନାଇଁ, ଟିକେ ଟିକେ କରି। ତାପରେ ଦୁଇ ଥି ମତେ ବନାବାର ଅଛି, ଦୁଇ ଥି ଟିକେ ଏଇଟା ପକେଇଦେମି, ଦୁଇ ଥି ପକେଇଦେମା। ତାପରେ ଏଥିରେ ପକାମା ଆମେ ଷଣ୍ଢ ଲୁଣ। ଏଇଟା ଦେଖୁନ୍, ଷଣ୍ଢ ଲୁଣ, ବ୍ଲାକ୍ ସଲ୍ଟ, ବ୍ଲାକ୍ ସଲ୍ଟ ଟିକେ ପକାମା ଦୁଇଥିରେ। ଆଉ ଏଇଟା ହଉଛି ଜଲଜିରା, ଜଲଜିରା ଟିକେ ଟିକେ ପକାମି, ବେଶୀ ବେଶୀ ପଡ଼ି ଯାସି, ଏନ୍ତା କରି ପକେଇଦେଲେ। ଏଥିରେ ଅଧା ପକାମା। हो गया। ତାପରେ ଏଥିରେ ସ୍ପ୍ରାଇଟ୍ ଦେଇଦେମା। 2 ଗ୍ଲାସ୍ ନି ହୁଏ ବୋଲୁଥିଲି, ହେଇଗଲା, ବାକି ଟିକେ ଅଗଲି ବି ଯିବା। ନାଇଁ ନାଇଁ, ପୁରା 2 ଗ୍ଲାସ୍। ଠିକ୍ ଅଛି, ଇତାର ଉପରେ ଆଇସ୍ ପକାମି ଆନସି। ଆଇସ୍ ପକାମା, ଟିକେ ଥଣ୍ଡା ଥଣ୍ଡା ଲାଗ୍ବା। ୱାଓ, ଆଉ ଗୋଟେ ଆଇସ୍ ଏଥିରେ ପକେଇ ଦେମି। ଆଉ କେତେ ଆଇସ୍ ପକାମା, ଆଉ ଗୋଟେ ପକେଇଦେମା, ଟିକେ କୁଲ୍ ଲାଗ୍ବା। ହଁ, ଦେଖ କେନ୍ତା ଗୋଟେ ହେଇଗଲା। ତାପରେ let it mix, ଏଟାକେ ମିକ୍ସ କରିଦେମା। ଏଟାକେ ନେଇ ଯାଏସନ୍ କେତେ ବ୍ଲୁର ବି ମଜିଟୋ ମିଲସି, ଗ୍ରୀନ୍ର ମଜିଟୋ ମିଲସି। ଆଉ ସେଟା ଯଦି ତୁମେ ରେଷ୍ଟୁରାଣ୍ଟକେ ଯିବ କି କେବେ ଯିବ ବେଲେ ଏଇଟା 60 ଟଙ୍କାରୁ କମ୍ ନାଇଁ ନିଅ ଏତିକି। ଠିକ୍ ଅଛି, ଆଜ୍ଞାଙ୍କୁ ଦେଇଦେସି ଏଇଟା। ରେଡ଼ି, ଦୁଇ ଜଣଙ୍କଟା ରେଡ଼ି। ପାଇପ୍ ଗୁଟେ ନ ଅଛି, ପାଇପ୍ ବୋଲେ ଏଇଟା ପଇଡ଼ ପିଇବାର୍ ଲାଗି ଅନା ହେଇଥିଲା। ବୋଲେ ପାଇପ୍ଟା ଗୁଟେ ନ ଅଛି, ଗୁଟେ ବି ଆଡ଼ଜଷ୍ଟ କର୍ମା, ଆଜ୍ଞାକୁ ଦେମି ଆଉ ତାପରେ। ଠିକ୍ ଅଛି, ରେଡ଼ି ହେଇଗଲା। ଆମେ ଦେଖୁନ୍ ମଜିଟୋ ଡ୍ରିଙ୍କସ୍।
ए खाड़ी वाला आपका है, ये वाला मेरा है। ଯାହା ହଉ, ସେ ଭଲ ଲାଗୁଛି ପରେ ମଜିଟୋ, ଖୁସି ଲାଗଲା। ଯାହା ହଉ, ଫାର୍ଷ୍ଟ ଟାଇମ୍ ବନେଇଛେ ମୁଇଁ ମିଣ୍ଟ ଫ୍ଲେଭର୍ ମଜିଟୋ। ଆଉ ମୁଇଁ ଟିକେ ଟ୍ରାଏ କରିଦେସି, ଆଜ୍ଞାଙ୍କୁ ପସନ୍ଦ ଲାଗଲା ପରେ। ଯାହା ହଉ, ଭଲ ଲାଗୁଛି। ନାଇଁ, ସେ ଆମେ ଯେନ୍ ରିଆନ୍ ଗେମ୍ ଯେନ୍ ପିଇଥିଲା, ଏନ୍ତା ଲାଗୁଥିଲା କି? ପୁରା ହେନ୍ତା ଲାଗୁଛି। ହେନେ ପୁରା ପ୍ରାଇସ୍ଟା 60ରୁ 80 ନେସନ୍।
ଘରେ ବି ଆରାମସେ ବନେଇ ପାର୍ମା, କିଛି ବି ନାଇଁ ଲାଗ୍ବାର୍। ଖାଲି ଜଲଜିରା ଟିକେ, ପୁଦିନା ପତର ଟିକେ, ତାପରେ ସନ୍ଧବ ନୁନ୍ ଟିକେ, ସ୍ପ୍ରାଇଟ୍ ଆଉ ବରଫ ଖଣ୍ଡେ ଦେଖୁନ୍, ହେତ୍କି ରେଡ଼ି ହେଇଯାଉଛି। ଯାହା ହଉ, ଖୁସି ଲାଗଲା। ଗୋଟେ ଗୋଟେ ଟ୍ରାଏ କରବାର୍ କଥା ସବୁ ଜିନିଷ୍। ଘରେ ତ ଅଛି ସାମାନ, ବହୁତ କମ୍ କମ୍ ଜିନିଷରେ ରେଡ଼ି ହେଇଯାଉଛି ଯେନ୍ଟା, ଟିକେ ଟିକେ ଟ୍ରାଏ କରବାର୍ କଥା। ଆଉ ହ୍ୟାଲୋ ସାଙ୍ଗମାନେ, ଇହାଦେ ମୋର୍ ରନ୍ଧାବଢ଼ା ଚାଲିଛି, ଭିଡ଼ ଅଛି ମୁଇଁ। ଆଉ କାଏଁଥିଲାଗି ଭିଡ଼ ଅଛି ଯେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଛନ୍, ଜାନବେ। ଇଆଡ଼େ ମାଂସ ଲାଗି ଉଇଲ୍ ବସେଇଛେ, ଇଆଡ଼େ ଭାତ ବସେଇଛେ, ଇଆଡ଼େ ଦାଏଲ୍ ହେଇସାରଲାନ। ଆଉ ଫେର୍ କଷି ଭିଡ଼ିଓ ଟିକେ ଦେମି। ଆଉ ଇଆଡ଼େ ଏଇଟା ଉଇଲ୍ ଭାଜୁଛେ, ଆଉ ଏଇଟା ବି ଉଇଲ୍ ଭାଜୁଛେ, ଏଇଟା ଖଟା ବନାମି। ଆଉ ଏଇଟା ପାତଲଘଣ୍ଟା ଅଧା ଅଧା କାଟୁଛେ। କାଟିକି କରବାର ଅଛି, ହେନ୍ତା ବି 8 ଉପରେ ହେଇଗଲାନ। ଆମର ଟିକେ ଗେଷ୍ଟ ଆସିଲେ ମୋତେ, ହଁ, ଅଧା ଘଣ୍ଟା ହଉଛେ ଫୋନ୍ କଲେ ବେଲେ ସାଙ୍ଗେ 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 ସବୁ ରେଡ଼ି କରୁଛୁଁ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଆଉ ମୁଇଁ ଫେର୍ ରନ୍ଧାବଢ଼ା କରସି, ଆଉ କାଣା ରାନ୍ଧି ଦେଖାମି ଆପଣମାନଙ୍କୁ।
ପାଲା ବି ବଡ଼ ହେଇଗଲା।
କେବେ କେବେ ହଗି ବସୁଛି ତାକୁ।
ନାଇଁ ହବେ ଯେ ନାଇଁ ହବେ। ଏଥିରେ ଦିନେ ହବାଟା ଦେଖିକରି ଏକ କରବା ଦେଖୁ ତାକେ ତେରୁ ସେଦିନ ହେଲା।
ଇଟା ମିଠା ମୁଠି ଅଛେ, ଯେନ୍ ଯେନ୍ଟା ଦେବାର୍ କଥା ଦେଲିନ। ଆଉ ଇହା ଜଷ୍ଟ ଭିଡ଼ିଓ ଟିକେ ଅନ୍ କରିଛେଁ। ଲୋକ୍ ବାକ୍ ଆସିଲେ ତ ସାଙ୍ଗେ ସାଙ୍ଗେ କରିନି। ଏଇଟା ବରି ଛିନଛେ ଦେଖୁନ୍। ଏଇଟା ମଟନ୍ କଷା ଚାଲିଛେ ଇହାଦେ, ମଟନ୍ କଷୁଛେଁ ଏଇଟା। ତାପରେ କାଣା ଦେଖୁଛେଁ, ଏଇଟା ଖଟା, ଏଇଟା ଖଟା ଅଛି। ଏଇଟା ତ ମୁନଗା ଆଲୁ ସକାଳେ ରାନ୍ଧିଥିଲି। ଇଆଡ଼େ ଦାଏଲ୍ ଅଛି, ଏଇଟା ହେତ୍କି ରାନ୍ଧିଛେଁ। ଆଉ ଫେର୍ ପାପଡ଼ ପୁପଡ଼ା ଛାନ୍ମି।
ରାତିର୍ 8 ବଜେ ଇଟା ଆମର୍ ଘରକେ କୁନୁଆ ଆସିଲେ ମୋର୍ ନାନୀ ଘରେ। ମୋର୍ ନାନୀ, ମୋର୍ ଭେନେଇ ଆଉ ମୋର୍ ପୁଅ ବହ ଆଉ ନାତି କରି ପାଞ୍ଚ ଜଣ ଇଟା ଆସିଲେ ଆମର୍ ଘରକେ। 7 ବଜେ ଏକା ମତେ ଫୋନ୍ କରିଥିଲେ ଆମେ ଯାଉଛୁଁ ବୋଲିକିରି। ତାପରେ ଏଇଟା ମୁଇଁ ରନ୍ଧାବଢ଼ାଟା ଷ୍ଟାର୍ଟ କରିଦେଲି। ଆଉ ରାନ୍ଧି ରୁନ୍ଧା ତ ସାରି ସାରିଲିନ। ଏଇଟା ଯେନ୍ଟା ମୋର୍ ବହ ନିକେ ଏଇଟା କାଟୁଛେ ସାଲାଡ଼, କାକେର୍ ଆଉ ଉଇଲ୍ ଏନ୍ତା କରି ମୁଇଁ କାଟ୍ମି ବୋଲୁଥିଲି ଯେ, ତାପରେ ମତେ ଦିଅ କାଟିଦେମି ବଏଲା। ଆଉ ତାପରେ ଏଇଟା କାଟୁଛେ, ବହୁତ ଜଲ୍ଦି ଜଲ୍ଦି କାଟିଦେଲା। ଆଉ ତାପରେ ମୁଇଁ ଖାଇବାର୍କେ ଦେଇଛେଁ। ଆଉ ଦେଖିଆ ଆସିଲେ ବି ନିକେ ସବୁ କାମ୍ ଧାମ୍ କରି ଲାଗ୍ସି ମୋର୍ ସାଙ୍ଗେ, ମତେ ହେଥିର୍ଲାଗି ଭଲ୍ ଲାଗ୍ସି। ଆଉ ଆମେ ବି ମା ଝି ବାଗିର୍ ରହେସୁଁ। ବେଶୀ ଲୋକ୍ ଆସିଲେ ତ ମୁଇଁ ଟ୍ରେଟା ବାହାର କରସି, ନିହେଲେ ତ କମ୍ ଖୁରି ଗିନାରେ ଆମର ଚଲି ଯାଏସି। ଟ୍ରେଟା ଉପରୁ ବାହାର କଲି ଯେନ୍ତା, ଆମର୍ ବହ ଏଟା ମାଜି ଦଉଛେ ସବୁ। ମୁଇଁ ମାଜିଦେମି ଦିଅ ବଏଲା, ମୁଇଁ ମାଜ୍ମି ବୋଲୁଥିଲି, ନାଇଁ ନାଇଁ, ମୁଇଁ ମାଜିଦେମି ଦିଅ, ଆଉ ତମେ କଢ଼ାକୁଢ଼ି କରୁଥ, ଆଉ ଦେଇଦେମା ଖାଇବାର୍କେ ବେଲେ। ହେନ୍ତା ବି 10 ବାଜି ଯାଇଥିଲାନ। ସେ ହେଟା ମାଜି ମୁଜା ଦେଲା ବେଲ୍କେ ଫେର୍ ମୁଇଁ କାଢ଼ି କୁଢ଼ା ଦେଲି। ସେ ବି କେତେଟା କାଢ଼ଲା ଆଉ ଦେଇ ଲାଗ୍ଲା।
ଏଇ ସମ୍ଭବ କଥା ଟିକେ କହ।
କାଣା ଖାଉଛୁ?
କାର ଘରକେ ଆସିଛୁ ଟିକେ କହିଦେ।
କାହିଁ ଆସିଛୁ, କାଣା?
କାର ଘରକେ ଟିକେ ଆସିଛୁ କହ ତ। ଏଁ, କାର ଘରକେ ଆସିଛୁ କହ। ମୋର୍ ନାଁ ଜାଣିଛୁ? ନାଇଁ ଜାନି? ନାଇଁ, ବଲାଙ୍ଗୀର ଆସିଛୁ, କାର ଘରକେ ଆସିଛୁ କହ। ଏଁ, ନାଇଁ ଜାନି ମୋର୍ ନାଁ? ହେଁ, ନାଇଁ ଜାନି, ପାସରି ଦେଲୁ କେ? ଏଇନା 2-4 ଦିନ ରହ ଆରୁ ସୋର୍ କରବୁ। ନାନୀ, ଗ୍ଲାସ୍ ଟିକେ ଆଣି ଦିଅ ତ।
ଡାଇନିଂ ଟେବୁଲ୍ରେ ଛଅ ଲୋକକେ ବସି ହେସି, ବାକି ନିକେ ଡାଇନିଂ ଟେବୁଲ୍ରେ ଟିକେ ସାଇଡ଼୍ରେ ଅଛେ, ମଝିକେ ଆନିଥିଲେ ଠିକ୍ ହେଇଥିତା, ବାକି ନି ଆନିନ। ତାପରେ ମୋର୍ ଭେନେଇକେ ଇଆଡ଼େ ଦେଇଦେଲୁ ଆଉ ବାବୁ ଦୁଇ ଜଣକେ ସେଟା ଉପରେ ଦେଇ ଦେଇଛୁଁ। ଆଉ ତାପରେ ମୁଇଁ ଆଉ ଦୀକ୍ଷା କରି ଇଟା ଖାଇଛୁଁ। ଦୀକ୍ଷାକେ ବି ଇନେ ଟେବୁଲ୍ରେ ଖାଇଦେଲା ଆଉ ମୁଇଁ ଆର ଟେବୁଲ୍ରେ ଖାଇଦେଲି। ଯେନ ଯେତେବେଳେ ସୁବିଧା ହେଲା ସମସ୍ତେ ଖାଇଦେସୁଁ। ଆଉ ଆଜ୍ଞା ତ ତଲେ ବି ବସିକିରି ଖାଇଦେମି ବୋଲୁଥିଲେ, ବାକି ସେଥିର ଭିଡ଼ିଓଟା ଆମେ ନି କରିନ। ଆଉ ଜାଗା ତ ଅଛି, ଯେନ ପାରି ସେନ ଖାଇ ବି ଦେସୁଁ, ଆଉ ଗୋଟେ ଠାନେ ବି ସମସ୍ତେ ମିଶିକରି ଖାଇଦେସୁଁ। ହେନ୍ତା କିଛି ବରାବରି ନେଇ ଚଲେନ ଆମର୍, ଯେତେବେଲେ ଯାହାକେ ସୁବିଧା ହେଲା ଯେନ ବି ଖାଇଦେସୁଁ।
ଦେଖ ତ ରେ ଏଇ।
ଏନ୍ତା କରିଦେ ଟିକେ ଏ ଆଉ।
ହେ ଦେଖ କାଣା ଯେ, ଦେଖ ତୋର ମୁଡ ଉପରେ ଦେଖ କାଣା ଯେ। ଏଇ ପଙ୍ଖା ପାଖେ କାଣା ଲଟକିଛି ଦେଖ। କାଣା ଦେଖ, ମାର କର ତ କାଣା ଯେ। ମାର କର।
ମିସ୍ତ୍ରୀ ଗୋଟେ କେନ୍ତା ଲଟକିଛି ଦେଖ।
ଏ ଦେଖ, ଏ ଯେନ୍ ଗୋଲ ହେଇକି କିନ୍ଦରୁଛି ସେଟା ନାଇଁ। ଦେଖିପାରିଲୁ? ହେଁ, ଦେଖିପାରିଲୁ କି ନି? ନାଇଁ ପାରବା।
ହେ ଯେନ୍ ଚକଚକଉଛେ ଦେଖ, ହେ ମଝି ମଝି ଦେଖ।
ମଝିଟା ମଝି ଏଟା।
ହାଁ, ତୁଇ ନି ଦେଖି ପାରବା ବୋ। ତୋର ଲାଗି ଏଥର କାଠର ଚଷମାଟେ ବନେଇଦେମା ଦିନେ। ହଁ, ଝିଟପିଟି, ରାଇଟ୍। ମଝି ମଝି ଅଛି ଝିଟପିଟି ହେଲା। ଦେଖ ଦେଖ, ଭଲ କରି ଦେଖ, ନଜର ଦେ, ଦେଖ ଦେଖ, ଡୁଙ୍ଗି ଦେଖ, ଦିଶେ କି ନି? ଦେଖିଲୁ? ଦିଶଲା କି ନି ଦିଶଲା? ଦିଶଲା କି ନି? ହଁ, ଓ ତୁଇ ନି ମାର୍କ କରି ପାରଲ। ଟିକେ ମାର୍କ କର ତ। ହଁ, ଦେଖ ଦେଖ, ଆଉ ଟିକେ ଇଆଡ଼କେ, ଇଆଡ଼େ ହାତ କର। ହଁ, ଦେଖ କେନ୍ତା ଦେଖ, ଦିଶଲା? ହଁ, ଦିଶଲା।